ନମସ୍କାର, ମୁଁ ଆର୍ଜେ ମଳେ ସ୍ୱାଗତ କରୁଛି 91.9 ସାର୍ଥକ ଏଫ୍ଏମ୍ର ଫେସବୁକ୍ ପେଜ୍କୁ। ମୁଁ ଆପଣଙ୍କୁ ଦେବି ଆଜି ସକ୍ସେସ୍ର ମନ୍ତ୍ର। ସକ୍ସେସ୍ 7ଟି ଲେଟର୍, ଆଉ ଏଇ 7 ବେଳେବେଳେ ଜୀବନର ଭାଗ୍ୟ ବଦଳାଇ ଦେଇଥାଏ, ଆଉ ବେଳେବେଳେ ଏମିତି ମୋଡ଼ରେ ଆଣି ଠିଆ କରିଦେଇଥାଏ, ବାଟ ଚାଲିବାକୁ ହେଲେ ଆମକୁ 10 ଥର ଭାବିବାକୁ ପଡ଼ିଥାଏ। ସୂର୍ଯ୍ୟ ସକାଳ ହେଲେ ସମସ୍ତଙ୍କୁ କିରଣ ଦେଇଥାଏ ଆଉ ସନ୍ଧ୍ୟାବେଳେ ଅସ୍ତ ଯାଇଥାଏ। ଠିକ୍ ସେମିତି ଯଦୁପୁର ଗାଁରେ ଅବନୀଙ୍କର ପୁତ୍ରର ନାଁ ଥିଲା ସୂର୍ଯ୍ୟ। ଭଲ ପାଠ ପଢ଼ୁଥିଲା, କ୍ଲାସ୍ରେ ଫାଷ୍ଟ ହେଉଥିଲା, ସାଙ୍ଗସାଥି ସମସ୍ତଙ୍କ ସହିତ ଭଲ ବିହେଭ୍। କିନ୍ତୁ ସୂର୍ଯ୍ୟ ଜାଣିନଥିଲା ଯେ ତା ଜୀବନରେ ବି ସେମିତି କିଛି ଦୁଃଖ ଘୋଟି ଆସିବ ବୋଲି। ଦୁଃଖ ସେମିତି କିଛି ନଥିଲା, ସାମାନ୍ୟ ଦୁଃଖ ଥିଲା। କିନ୍ତୁ ଆଜି ସୂର୍ଯ୍ୟ ଯେଉଁ ଜାଗାରେ ଅଛି, ସେ ଜାଗାରେ ପହଞ୍ଚିବାକୁ ହେଲେ ଆପଣଙ୍କୁ ଦରକାର ସକ୍ସେସ୍ର ମନ୍ତ୍ର। ଦିନେ ସୂର୍ଯ୍ୟ ବସି ଘର ଆଗରେ କାନ୍ଦୁଥାଏ, ଭେଁ ଭେଁ କାନ୍ଦୁଥାଏ। ସୂର୍ଯ୍ୟର ମା ଆସିକି ପଚାରିଲେ, କ'ଣ ହେଇଛି, କ'ଣ ପାଇଁ କାନ୍ଦୁଛୁ? ସୂର୍ଯ୍ୟ କହିଲା, ମା, ମୁଁ ତ ସବୁବେଳେ ସମସ୍ତଙ୍କ ସହିତ ଭଲ କଥା ହେଉଛି, ସମସ୍ତଙ୍କ ସହିତ ଭଲସେ ମିଶୁଛି, କ୍ଲାସ୍ରେ ପାଠ ପଢ଼ୁଛି ଭଲ, ତଥାପି ମୋ ଭିତରେ କେଉଁଠି ନା କେଉଁଠି କମି ରହିଯାଇଛି। ମୋତେ ଏମିତି ଫିଲ୍ ହେଉଛି କି ମୋତେ ଲୋକମାନେ ଆଦୃତ କରୁନାହାନ୍ତି, ମୋତେ ମୋ ସାଙ୍ଗମାନେ ପସନ୍ଦ କରୁନାହାନ୍ତି। ମା ସ୍ମିତ ହସଟିଏ ଦେଲେ। ମା କହିଲେ, ଆରେ ଏଇଥିପାଇଁ ମନ ଦୁଃଖ? ହଁ ମା, ମୋତେ ଆଉ ଇଚ୍ଛା ହେଉନି ବଞ୍ଚିବା ପାଇଁ, ଇଚ୍ଛା ହେଉଛି ନିଜ ଜୀବନଟାକୁ ବାଜି ଲଗେଇଦେବି। ମା ରାଗିଗଲେ, କହିଲେ, କ'ଣ କହୁଛୁ ସୂର୍ଯ୍ୟ, ଏତେ ସୁନ୍ଦର ମୂଲ୍ୟବାନ ଜୀବନଟେ ପାଇଛୁ, ଅଥଚ ତୁ ଏଇଭଳିଆ କଥା କହୁଛୁ। ଅବଶ୍ୟ କେଉଁ ମା ବି ଚାହିଁବ ତା ପୁଅ ମା ଆଗରେ ଏଇଭଳି କଥା କହୁ। ମାର ଆଖି ଲୁହରେ ଛଳଛଳ ହେଇଗଲା। ଏତେ ବଡ଼ କଥାଟି ପୁଅ କହିଛି। ବେକରେ ପଡ଼ିଥିବା ହାରଟିକୁ ମା ଖୋଲିକି ଦେଲେ ପୁଅ ହାତରେ। ପୁଅ ଦେଖିଲା, କିଛି ବୁଝିପାରିଲାନି। ମା, ଏଇଟା କ'ଣ ଦଉଛ? ଶୁଣ, ମୁଁ ତୋର ଗୋଟେ ଛୋଟିଆ ପରୀକ୍ଷା କରିବି। ଯଦି ସେ ପରୀକ୍ଷାରେ ତୁ ପାସ୍ ହେଇଯାଉଛୁ, ତାହେଲେ ତୁ ଯାହା କହିବୁ ସେୟା କରିବି। ଯଦି ତୁ ପରୀକ୍ଷାରେ ଫେଲ୍ ହେଇଯାଉଛୁ, ତାହେଲେ ବି ତୁ ଯାହା କହିବୁ ମୁଁ ସେୟା କରିବି। ପୁଅକୁ କଥାଟା ପସନ୍ଦ ଆସିଲା। କହିଲା, କ'ଣ କରିବାର ଅଛି କୁହନ୍ତୁ। ଏଇ ହାରଟିକୁ ନେଇକି ଏଇ ପାଖରେ ଗୋଟେ ଦୋକାନ ଅଛି, କପଡ଼ା ଦୋକାନ, ସେ କପଡ଼ା ଦୋକାନ ପାଖକୁ ଯିବୁ ଆଉ ସେ ହାରଟିକୁ ସେଠି ଆସୁଥିବା ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ଦେଖେଇବୁ, ବିକିବାକୁ ଚେଷ୍ଟା କରିବୁ। ଯଦି କୌଣସି ବ୍ୟକ୍ତି ତୋତେ ପଚାରେ କି ଏ ହାରର ମୂଲ୍ୟ କେତେ, କିଛି କହିବୁନି, କେବଳ ହାତ ଦେଖେଇବୁ। ସିଏ ତୋତେ ଯାହା କହିବେ ଶୁଣିବୁ, କିଛି କହିବୁନି, ଘରକୁ ପଳେଇ ଆସିବୁ, ମୋତେ କହିବୁ। ଠିକ୍ ସେମିତି ହେଲା। ହାରଟିକୁ ଧରି ପୁଅ ବାହାରିଗଲା ପାଖ ଦୋକାନକୁ। ବହୁତ ସମୟ ଲୋକଙ୍କୁ ଦେଖେଇବା ପରେ, ଡାକିବା ପରେ, ହାର ନିଅନ୍ତୁ, ହାର ନିଅନ୍ତୁ, ଏଇ ହାରଟିକୁ ନିଅନ୍ତୁ, ଜଣେ ଲୋକ ହାବୁଡ଼ିଲେ। କହିଲେ, ବାବୁ, ଏ ହାରର ଦାମ କେତେ? ମା କହିଥିଲା ହାତ ଦେଖିବା ପାଇଁ। ପୁଅ ହାତ ଦେଖେଇଦେଲା। 500 ଟଙ୍କା। ପୁଅ ଆଉ କିଛି କହିଲାନି। ପୁଅ ସେ ହାର ଧରିକି ସେଠୁ ଦୌଡ଼ିକି ପଳେଇ ଆସିଲା ମାଆଙ୍କ ପାଖକୁ। ମା, ମା, ମା। ମା ପଚାରିଲେ, କ'ଣ ହେଲା? ନା, ମୁଁ ଯାଇଥିଲି, ହାର ବିକିଲି, ମୋତେ ଜଣେ ଲୋକ କହିଲେ ଏ ହାରର ଦାମ ହେଉଛି 500 ଟଙ୍କା। ଭଲ କଲୁ, ଏଇ ହାରଟିକୁ ନେଇକି ଏବେ ସେଇ କପଡ଼ା ଦୋକାନ ଆଗରୁ ଆଉ ଟିକେ ଆଗକୁ ଅଛି ଆଉ ଗୋଟିଏ ଦୋକାନ, ସୁନା ଦୋକାନ, ସେଇଠିକି ଯା। ଯିବୁ, ହାର ଦେଖେଇବୁ, ପଚାରିବେ କେତେ ଟଙ୍କା, ପୁଣି ହାତ ଦେଖେଇବୁ, ପୁଣି ସେ ତତେ କିଛି କହିବେ, ଶୁଣିବୁ, ମୋ ପାଖରେ ଆସି କହିବୁ। ପୁଅ ସେଇଆ କଲା। ପୁଣି ସେ ହାରଟିକୁ ଧରିକି ଚାଲିଲା ଦୋକାନକୁ। ବଣିଆ ପାଖରେ ଯେତେବେଳେ ହାରଟିକୁ ନେଇ ପହଞ୍ଚିଗଲା, ବଣିଆ ଦେଖିଲା ଭଲସେ ହାରଟିକୁ, ଠିକ୍ଠାକ୍ ଅଛି। ପଚାରିଲା, ଚୋରି ହାର ନୁହେଁ ତ? କହିଲା, ନାଇଁ ଆଜ୍ଞା, ଏଇଟା ଆମ ନିଜର, ମୋ ମା ଦେଇଛନ୍ତି ୟାକୁ ବିକ୍ରି କରିବା ପାଇଁ। ଠିକ୍ ଅଛି, କେତେ ପଇସା? 5000 ଟଙ୍କା। କିଛି କହିଲାନି, ପଳେଇ ଆସିଲା। ମା, ମୁଁ ଯାଇଥିଲି ସେ ଦୋକାନକୁ, ସେ ମୋତେ କହିଲେ କି 5000 ଟଙ୍କା ୟାର ଦାମ। ମା ହସିଦେଲେ। ମା କହିଲେ, ଠିକ୍ ଅଛି, ଏବେ ଟିକେ ଆଗକୁ ଯା, ଆଉ ଟିକେ ଆଗକୁ ଗଲା ପରେ ଆଉ ଗୋଟେ ଦୋକାନ ପଡ଼ିବ, ପଥର ଦୋକାନ, ସେଠିକି ଯିବୁ, ତାଙ୍କୁ ଦେଖେଇବୁ। ପୁଅଟି ଠିକ୍ ସେମିତି କଲା। କିଛି ବାଟ ଆଗକୁ ଗଲା, ପଡ଼ିଲା ପଥର ଦୋକାନ। ପଥର ବ୍ୟବସାୟୀଙ୍କୁ ଦେଖେଇଲା, କହିଲା କି ଏଇଟା ମୁଁ ବିକିବାକୁ ଆସିଛି, ଆପଣ ଟିକେ ଦେଖନ୍ତୁ। ପଥର ବ୍ୟବସାୟୀ ପୁରା ନିରିଖି ନିରିଖି ତନା କନା କରିକି ଦେଖିଲେ। ହାରଟିରେ ଚକମକ କରୁଥିଲା ଗୋଟେ ପଥର ଲାଗିଥିଲା। କିଛି ସମୟ ଗଲା ପରେ ବ୍ୟବସାୟୀ ଜଣକ କହିଲେ, ଆଚ୍ଛା ବାବୁ, ତୁମେ ଆକୁ ବିକିବାକୁ କାହିଁ ଚାହୁଁଛ? ପିଲାଟି କହିଲା, କଥା କ'ଣ କି ମୋ ଘରର ପରିସ୍ଥିତି ବହୁତ ଖରାପ, ୟାକୁ ବିକିଲେ ମୁଁ ପାଠ ପଢ଼ିବି। ଠିକ୍ ଅଛି, କେତେ ଟଙ୍କାରେ ବିକିବ? ପିଲାଟି ମା କହିବା ହିସାବରେ ପୁଣି ହାତ ଦେଖେଇଲା। ଏଥର କିନ୍ତୁ କଥାଟା ଟିକେ ଓଲଟା ହେଲା। ଦୋକାନୀ ବ୍ୟବସାୟୀ ଜଣକ କହିଲେ, 5 ଲକ୍ଷ ଟଙ୍କା? ଠିକ୍ ଅଛି, ମୁଁ ଦେବାକୁ ରାଜି ଅଛି। ପୁଅଟି ଆଉ କିଛି ନ କହିକି ସିଧା ଦୌଡ଼ିକି ପଳେଇ ଆସିଲା ମାଆଙ୍କ ପାଖକୁ। ମା, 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 ସେ ପଥର ବ୍ୟବସାୟୀ ଜଣକ କହିଲେ ୟାର ଦାମ କୁଆଡ଼େ 5 ଲକ୍ଷ ଟଙ୍କା। ମା କହିଲେ, ଏଥର ତୁ ବୁଝିପାରିଲୁ ତ? ତୁ ଯେତେବେଳେ ପ୍ରଥମେ ୟା ହାରଟିକୁ ନେଇକି ଯାଇଥିଲୁ, ଜଣେ ଲୋକ ତୋତେ କହିଲେ 500 ଟଙ୍କା। ପୁଣି ଟିକେ କଷ୍ଟ କରି ଆଗକୁ ଗଲୁ, ସେ କହିଲେ 5000 ଟଙ୍କା। ପୁଣି ଆଉ ଟିକେ କଷ୍ଟ କରି ତୁ ଆଗକୁ ଗଲୁ, ସେ କହିଲେ 5 ଲକ୍ଷ ଟଙ୍କା। ପ୍ରକୃତ ମଣିଷ ସିଏ ଯିଏକି ପ୍ରକୃତ ଜିନିଷର ମୂଲ୍ୟ ଜାଣିପାରେ, ଦେଖିପାରେ, ଚିହ୍ନିପାରେ। ଠିକ୍ ସେମିତି ପ୍ରକୃତ ଜୀବନର ମୂଲ୍ୟ ତୋ ଭିତରେ ବି ଅଛି। ତୁ ଯଦି ଏବେଠୁ ହାରିଯିବୁ, ଏବେଠୁ ଭାଙ୍ଗିଯିବୁ, ତାହେଲେ କ'ଣ ହେବ? ନିଜର ମୂଲ୍ୟ ତୋତେ ନିଜକୁ ସ୍ଥିର କରିବାକୁ ପଡ଼ିବ। ମାର ଏଇ କଥା ଶୁଣିକି ସୂର୍ଯ୍ୟ ଆଖିରେ ଲୁହ ଆସିଗଲା। କହିଲା, ମା, ହୁଏତ ତମେ ଯଦି ଆଜି ଏକଥା ନ କହିଥାନ୍ତ, ତାହେଲେ ମୁଁ ଶିକ୍ଷା ପାଇନଥାନ୍ତି, ମୁଁ କିଛି ନା କିଛି କରି ପକେଇଥାନ୍ତି। କିନ୍ତୁ ଏଥର ମୁଁ ଆପଣଙ୍କୁ କଥା ଦେଉଛି ମା, ମୁଁ ନିଜର ମୂଲ୍ୟ ନିଜେ ଚିହ୍ନିବି। ଆଉ ଆଜି ଦେଖନ୍ତୁ, ସୂର୍ଯ୍ୟ ୱେଲ୍ ଏଷ୍ଟାବ୍ଲିଶଡ ଗୋଟେ ବଡ଼ କମ୍ପାନୀର ମାଲିକ, ହଜାର ହଜାର ଏମ୍ପ୍ଲୟି ତା ଅଣ୍ଡରରେ କାମ କରୁଛନ୍ତି। ତ ଫ୍ରେଣ୍ଡସ୍, ଏଇଠୁ ଗୋଟିଏ ଜିନିଷ ଶିଖିବାକୁ ମିଳେ, ସବୁ କ୍ଷେତ୍ରରେ ସବୁ ଜାଗାରେ ଯଦି ଆମେ ହାର ମାନିଯିବା, ତାହେଲେ ଜୀବନରୁ ହାର ମାନିଯିବା। ଯଦି ଆମେ ପ୍ରକୃତ ମୂଲ୍ୟକୁ ଠିକ୍ ଭାବରେ ଚିହ୍ନି ପାରିବା, ତାହେଲେ ଆମେ ମଧ୍ୟ ସୂର୍ଯ୍ୟ ଭଳି ହେଇପାରିବା। ଏମିତି ସୁନ୍ଦର କଥା ମୁଁ ଆଉ ଥରେ ଆପଣଙ୍କ ସହିତ ସେୟାର କରିବି। ଯଦି ଆପଣଙ୍କୁ ଗପଟି ମୋର ଭଲ ଲାଗିଲା, ସେୟାର କରିବାକୁ ଜମାରୁ ଭୁଲିବେନି। ମୋତେ ଫଲୋ କରିବାକୁ ଜମାରୁ ଭୁଲିବେନି ଆର୍ ଜେ ମଳୟ ଫେସବୁକ୍ ପେଜ୍ରେ ଏବଂ ଆମ 91.9 ସାର୍ଥକ ଏଫ୍ଏମ୍ର ଫେସବୁକ୍ ପେଜ୍ରେ। ଆଶା କରୁଛି ଏଇ ଗପଟିକୁ ଆପଣ ସେୟାର କରିବେ ଏବଂ ଆପଣଙ୍କର ବହୁମୂଲ୍ୟ କମେଣ୍ଟସ୍ ଦେବେ। ନମସ୍କାର। ଆର୍ ଜେ ମଳୟ, 91.9 ସାର୍ଥକ ଏଫ୍ଏମ୍, ଏଥର ଜମିଲା।